ଆଜି ହବ ଫିଷ୍ଟ।
ଚାରି ମାନେ ଆଜି ପୁରା ଲାଟିନ୍ ଯିବୁ ଆସିବୁ।
ଲାଟିନ୍ ଯିବ। ସବୁ ଅକ୍ଷରର ନାଁ କହିବ, ଓଡ଼ିଆ ସବୁ ଆଲଫାବେଟ୍ କହ।
ତୁ ସାଂସ୍କ୍ରିଟ ପଚାର, ସାଂସ୍କ୍ରିଟ ଯୋଉ ବାଳକା ବାଳକୀ।
ନା ନା, ତୁ ସବୁ ବାସ୍ନା ସବୁ ଆସୁଛନ୍ତି ସବୁ ଦେଖ। Hello guys, welcome to my new vlog. Guys, ଏବେ ଆମେ 9ଟାରେ କ୍ଲାସ୍ କଲା, ଆମର ଅଛି 9:20ରେ କ୍ଲାସ୍। ମାନେ ଥିଲା 7:55 ହେଲା, ସେଇ କ୍ଲାସ୍ଟା କ୍ୟାନସଲ୍ ହେଇଗଲା। ଏବେ ଅଛି 9:20ରେ। କ'ଣ କରିବା ଆଉ, କ୍ଲାସ୍ ଆଉ କିଛି ନାହିଁ। ବସି ଗୋଟେ ଆସାଇନମେଣ୍ଟ ଲେଖୁଥିଲି, ବୁଟ ଖାଇଲି, ଚାଲିଥିଲା ଏଇଆ ଚାଲିଥିବ ତ। ଆମର ତ ଏଇ ଜୀବନ, ହଷ୍ଟେଲ ଜୀବନ ଜାଣିଥିବ, କଣ୍ଟିନ୍ୟୁସ୍ ଏଇ ଜୀବନ ଚାଲିଛି। ଆଉ ଚାଲୁ, ଆପଣ ଆମ ସହ ରୁହନ୍ତୁ, ମଜା କରନ୍ତୁ। ଆପଣ କୁହନ୍ତୁ, ଆପଣ ସକାଳ କ୍ଲାସ୍ ଷ୍ଟାର୍ଟ ହେଲା ନାହିଁ? କମେଣ୍ଟ କର, କମେଣ୍ଟ ଅଛି କର। ଠିକ୍ ଅଛି, ଗଲାବେଳକୁ ଆପଣ ଦେଖା। ଚାଲ ଦେଖିବା କେତେ ଖରା ହେଉଛି ଦେଖ। ହଉ, ଠିକ୍ ଅଛି, ଚାଲ। ଏଇ ଆମେ ଏବେ ଚାଲିଲୁ କ୍ଲାସ୍। ଦେଖ, ସକାଳ କ୍ଲାସ୍ କରିଦିଏ ସବୁବେଳେ 9ଟାରେ। ଆଉ କ'ଣ କରିବୁ? ଖରା କେତେ ଦେଖ। ବିଶ୍ୱଜିତ।
ୟେସ୍।
ଚାଲ, ଆମର ତିନିଟା କ୍ଲାସ୍ ଅଛି। ଖାତା ଚାଲିଲୁ, ଚାଲିଲୁ।
ମୁଁ ବି ଖାତା ଧରିଛି।
ଚାଲ। ଚାଲ ଭାଇ, ଏବେ ଖାଇବାକୁ ବସି ପଡ଼ିଲି ହେଲା। କ୍ଲାସ୍ ଫ୍ଲାସ୍ ସରିଲା, ଆମର ତିନିଟା କ୍ଲାସ୍ ଥିଲା, ଖତମ। ପୁରା ଖରା ଏଠି ହେଲା, କିଛି କରିପାରିଲିନି, ଆଇଲୁ। ଆଜି ଭାତକୁ ଆଜି ହେଇଛି ମାଛ, ଆଉ କରିଛନ୍ତି ବାଇଗଣ, ଆଉ ଗୋଟେ ଦହି ବାଇଗଣ ଦେଉଥିଲେ, ପାଣି ପାଣି ବାଇଗଣ ଦେଉଛନ୍ତି। ପୁରା ପାଣି ଦହି ଥିଲା ଆଉ ଟିକେ। ହଁ, ହଉ, କିଛି ନାହିଁ।
ଦହି ବାଇଗଣ ନା ପାଣି ବାଇଗଣ ନୁହେଁ?
ପାଣି ବାଇଗଣ ଖାଇବା।
କଣ ଖାଇବା?
ହେଲା, ଆଉ ତରକାରୀ ଟିକେ ଠିକ୍ ଠାକ୍ ଲାଗୁଛି। ଦେଖ, ଟିକେ ଅଛି, ଟିକେ ବହଳା ଅଛି, ଯାହା ହଉ।
ତୁମର ତ ମାଛ ଅଛି।
ହଁ, ସେଇଆ କହୁଛି। ଆଉ ଟିକେ ତରକାରୀ ଟିକେ ବହଳା ଅଛି, ନହେଲେ ପାଣି ଉପରେ ଥିଲେ।
ଏତେ ଲକି ତୁମେ।
କ'ଣ କରିବା, ନନଭେଜ।
ଆଉ ଗୋଟେ ଛତୁ ଦେଲେ, ଛତୁରେ କିଛି ନାହିଁ।
ଛତୁ ମୁଁ ଦେଖୁଛି, ଛତୁ ମୁଁ ଦେଖିଛି, ତାଣେ ଦରକାର ନାହିଁ। ଏ ଛତୁର ଅବସ୍ଥା ନାହିଁ, ମତେ ଦେଖାଯାଉଛି। କଣ କହିଲୁ, ମାନେ ଛତୁ ଗୋଟେ, ଆଳୁ ଗୋଟେ, ପାଣି ଗୋଟେ।
ସବୁ ଅଲଗା ଅଲଗା ଜିନିଷ। ତା ନିଜ ନିଜ ଦୁନିଆ ସବୁ ପୁଛା ଯାଉଛି।
ଭେଜ ଶୋଚନୀୟ ଅବସ୍ଥା ଏଠି। ଯେ ଖାଇବ ଏଠି ନନଭେଜ ଠିକ୍ ଠାକ୍ ଖାଇପାରିବ। ହଉ, ଖାଇବା। ଆଉ କ'ଣ ହେଲା? ଆଉ ତ କ୍ଲାସ୍ ନାହିଁ, ଆଉ ତ ସକାଳ କ୍ଲାସ୍ ହେଇକି ସେଇ 9ଟା 10ଟା ସବୁ ହେଉଛି, ଚାଲିଛି ଆଉ। ହଉ, ଖାଇବା ପାଣି ବାଇଗଣ ଖାଇଚାଲ। ଆପଣଙ୍କ ଦେଖ କଥା ହେବା ତ ଟିକେ ଗଡ଼ିଆ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଗାଇସ୍, ଆଜି ଆମର ଗୋଟେ ହବ।
ଆରେ ମତେ କାଇଁ?
ଏଇ ଯୋଉ କଣ ହବ, ଚିକେନ ଫିଷ୍ଟ। ଦେଖ, ଚିକେନ ପାଇଁ ସବୁ ରେଡି ହେଲାଣି। ରୋଷେଇଆ ଦେଖ, ଇଏ ହେଲା ଭେଜ ରୋଷେଇଆ।
ଏ କାହା ଫଟୋ ଦେଖୁଛି?
ଏ ଭାଇ।
ଏଟା କାହା ଫୋନ?
ଏ କାହା ଫୋନ ଦେଇଦେ, ଦେଇଦେ।
ନା ନା, ତୁ ଦେଖାନି, ଦେଖାନି। ଆଉ ତୁ ବିଶ୍ୱଜିତ, କେତେ ଆଣିଲୁ ଚିକେନ?
ଆରେ ଭିଡ଼ିଓ ପକା।
1600। 1600 କେତେ ପଇଲା? ଆରେ ଗ୍ରାମ ଗ୍ରାମ।
380।
ଆ ଦେ, କାଟିଦବୁ।
ହଁ, କଣ?
ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ।
ସେ ଆଗ ଶୁଣୁ, ସେ ଗୋଟେ କୁକୁଡ଼ା କାଟିଥିଲା ହେଲା, ସେ ଗୋଟେ ଲୋକ ଆସିକି କଣ ହେଲା, ବାକି ବୋଲୁଥିଲା ଯେ
ଆରେ ଏଟା କେତେ ଜଣ ପାଇଁ ଆଣିଛ?
ଆମେ ଚାରି ଜଣ, ଚାରି ଜଣ ଆଜି ହବ ଫିଷ୍ଟ।
ଚାରି ମାନେ ଆଜି ପୁରା ଲାଟିନ୍ ଯିବୁ ଆସିବୁ।
ଲାଟିନ୍ ଯିବ।
ଆଉ ପାଞ୍ଚ ଜଣ ହେଇଥିଲେ ଅଲଗା ତ ଅବଶ୍ୟ କହିଲୁ ପାଞ୍ଚ ଜଣ ପାଇଁ। ପାଞ୍ଚ ଜଣ ପାଇଁ ଶୁଭ ଯାହେଲେ ମିଶିଥାନ୍ତା।
ସେ ମତେ ଲାଗେନି ସେ ବିଷୟ ଝଗଡ଼ା।
ଗ୍ୟାରେଣ୍ଟି ମିଶିବ।
ଝଗଡ଼ା କରିବ?
ଝଗଡ଼ା କରି ଏମିତି କରିବେନି।
ଆରେ ଏଇ ଯୋଉ ଇଏ କାଇଁ କଛୁଲା, କାଇଁ କଛୁଲା?
ଭୁଲିଗଲୁ ଆଉ।
ମାନେ ସେତେବେଳେ ଇଏ ମତେ ପଚାରିଲେ।
ଆମର ଗୋଟେ ଚ୍ୟାନେଲ ଦଉ।
ନା, ସିଏ ବି ତାଙ୍କ ମିଶିକି ଖାଉଛ ନା।
ହଉ ଚାଲ, ଆମେ ଏବେ ଫିଷ୍ଟ କଲା ପରେ ଦେଖା ହବ। କଣ କହୁଛୁ?
ବୁଲୁନ ତ।
ଏବେ ମିଶିନାହିଁ ନା, ସେ ମାନେ କପିଳ।
କଣ କହୁଛୁ?
ହଉ ଚାଲ।
ନେ ଦେଖ।
ମୁଁ କରୁଛି କଣ?
କାହା କୁହା ହଉଛି?
ମୁଁ କରୁଛି କଣ?
ତ ଦାନ୍ତ ଭିତରେ ଜୁମ୍ କରାହଉଛି।
ଅଭଦ୍ର ପୁରା। ପୁରା ଅଭଦ୍ର। ଚାଲ।
ଯୋଉ କଣ ତ ଇଏ ଯୋଉ ଇଏ
ହଁ, ଠିକ ଅଛି। ଆମେ କଲା ବେଳକୁ କଲା ଦେଖୁଛୁ। ଦେଖ, ଏଠି ଚାଲିଛି ଚିକେନ ମ୍ୟାରିନେଟ୍ ହେବାର ଚାଲିଛି। ଏଠି ଅଙ୍କିତ ଫାର୍ଷ୍ଟ ଟାଇମ୍ ଚିକେନ ପାଇଁ ଟିକେ ହାତ ଯୋଡ଼ିଛି, ତାର ମାନେ ହାତ ଲଗଉଛି ତା ଦେହରେ ଟିକେ।
ତମେ ୟା ପୂର୍ବରୁ କେତେ ଏକ୍ସଟ୍ରା କରିଥିଲ?
ଆରେ ଏଇଠି ଗୋଟେ ଡଷ୍ଟବିନ୍ ଅଛି ବା।
ଏଇଠି ଦେଖ, ଇଏ କରୁଛି। ତାପରେ ଇଏ ସୌମ୍ୟ ଭାଇ କରୁଛନ୍ତି ଏଠି।
ଆକୁ ଆଜି ଚିକେନ ଠକି ଦେଇଛି ଚିକେନ ବାଲା 240 ଟଙ୍କା ନେଇ।
ସେ କହୁଛି 220ରେ ଆଣିଥାନ୍ତା।
ହଁ, 20ରେ ଆଉ କ'ଣ? ମୁଁ ଏବେ ଯାଇଥାନ୍ତି 220ରେ ଆଣିଥାନ୍ତି, କହିଥାନ୍ତି। 240 ଟଙ୍କା ଥିଲା, ମୁଁ 220 ଟଙ୍କା ନେଇକି ଆଇଲି।
କୋଉଠୁ?
କୋଉଠୁ କଣ ତମେ ଯୋଉଠୁ ନେଇକି ଆସିଛ?
ମାଂସ ପିସ୍।
ମାଂସ ମୁଁ ବେଷ୍ଟ ପିସ୍ ଆଣିଛି।
ଆରେ ତୁ ଯାଇଥିଲୁ ନା ଭିତରକୁ ଯାଇଥିଲୁ ଆଣିବାକୁ?
ଭିତରୁ ନୁହେଁ।
ଭଲ ଅଛି।
ବାହାରେ, ବାହାରେ।
ଖରାପ ଆଣିଥିଲୁ।
ଦେଖେ।
ସେ ଭଲ କ୍ୱାଲିଟିର ଆଣିଛନ୍ତି।
କେବଳ ମାଂସ ଆଣିଲେନି।
ଆରେ ଆମେ ମାଂସ ଆଣି ପାରିଥାନ୍ତେ, ସେଟା ଆଣିପାରିଲେନି, ସେଟା ଭଲ କଥା।
ଆଣି ପାରିଥାନ୍ତେ।
ଆଣିଲେନି ତ।
ଆରେ ଏ କି କଥା ହେଲା ବୋ?
ଆରେ ନାଇଁ, ଆରେ ରହ, ରହ। ଆରେ ରହ ବେ, ନା ନା, ତୋଠୁ 220 କାଇଁ ନେଲା କହିଲୁ? କାରଣ ତୁ ଭଲ ପିସ୍ ଦେଇନଥିଲୁ।
ଆରେ ଭଲ ପି ସେଟା ତା ପୂର୍ବରୁ ଆମେ ବାର୍ଗେନିଂ କରି ଆଣିଥିଲୁ ନା ଯେ 220 ତା ପରେ ବାର୍ଗେନିଂ କଲୁ କଥା।
ଏଇଟା
ଏଇଟା ବ୍ଲଗ, ଆବେ ବ୍ଲଗ ହଉଛି ବୋଲି ମିଛ।
ଆରେ ସେ ବ୍ଲଗରେ ସେମାନେ ନିଜ ତାରିଫ କରି ଜାଣିଛ ନା ନାଇଁ?
ହଁ।
ହଉ ଭାଇ।
ଏଇଟା କଟ୍ କରିଦବ ଦେଖିବ।
ଆଗଟା ହାରିଗଲି।
ଏଇଟା କଟ୍।
ମୁଁ ଆଗଟା ଝଗଡ଼ା କରିପାରିବିନି। ମୁଁ ଦେଖ ମୁଁ ଭୁଲ ଅଛି, ମୁଁ ତ କରିପାରିବିନି।
ନା, ଏଇଟା ସେ କଟ୍ କରିଦବ।
ସେ ଲୋକଟା ଦେଲାନି, ମୁଁ କଣ କରିବି? ମୋ ଭୁଲ ନା କଣ? ଆଉ କଣ?
ଦେଲାନି କଣ?
ସେ ଅଙ୍କିତ ବି ତ ମୋ ସପୋର୍ଟରେ ରହୁନି, ଆଉ ମୁଁ କଣ କରିବି?
ତାହେଲେ ଡେଉଁଛୁ।
ମାନେ ମୋ ଆଗରେ ଠିଆ ହେଇ ସେଠି ସେ ନିଜେ ବାର୍ଗେନିଂ କଲା। ତାପରେ ସାଇକେଲ ବୁଲି ଯାଉଛି ତମରି ଆଗରେ, ଆଉ ମୁଁ କଣ କରିବି? କିଛି ନାହିଁ।
ଅଙ୍କିତା ବୁଲାରିଟେ।
ନା, ତୁ କହନି ଆଉ।
ଅଙ୍କିତା ବୁଲାରିଟେ।
କିଛି ନାହିଁ, ଆଜି ହାରିଗଲି।
ଭୁଲ ଥିଲା, ମୁଁ ଆଉ କଣଟା କହିବି?
ଆମ ଭୁଲ କଣ ଥିଲା? ସିଏ ଦେଲାନି, ଏଟା ଆମ ଭୁଲ କଣ କରିବା?
ଆରେ ଆମେ ତାକୁ କହିଥାନ୍ତେ ନା ବ୍ରେଷ୍ଟ ପିସ୍ ଦବା।
ଆମେ ତାକୁ କଣ କହିଥିଲେ? ଆମେ ତାକୁ କହିଥିଲେ ମାଂସ ପିସ୍ ଦେବାକୁ। ଲେଗ ଶୁଣେ ଶୁଣେ, ଆମେ ତାକୁ ଲେଗ ପିସ୍ କହିନଥିଲୁ, ଆମେ ତାକୁ
ଲେଗ। ହଁ, ଲେଗରେ ଯାହା ତ ହାଡ଼ ଆର ବ୍ରେଷ୍ଟ ପିସ୍ ଏଇଟା।
ଗଲା କଣ କହିଲୁ? ଏଇରେ ଛି ରେ, ବାଟେ କଣ ଖାଉଛ କାହାର କଣ କଣ?
ଏମିତି କଟା ଚାଲିଛି ଏଠି, ମ୍ୟାରିନେଟ୍ ହେବା ଚାଲିଛି। ବିଶ୍ୱଜିତ ଦେଖିବା କଣ କରୁଛି ଆଜି, ଯଦି ଭଲ ନହେଲା ବିଶ୍ୱଜିତ।
ରୋଷେୟା ରୋଷେୟା ରୁମରେ ଦି ଜଣ ରୋଷେୟା।
ଭଲ ନହେଲେ ଅଙ୍କିତ ତାର ଗୋଟେ ନାଁ ଦେଇଛି, ସେ ନାଁଟାକୁ ବ୍ଲଗରେ ରିଭିଲ୍ କରା।
ରିଭିଲ୍ କରାହବ। ଅଙ୍କିତା ଗୋଟେ ନୂଆ ନାଁ ଦେଇଛି।
ଏଟା ଯଦି ନ ହେଲା ଭଲ ତାହେଲେ।
ଭଲ ହଉନି।
ଭଲ ହେଲା ସାଇରା ଭାଇ।
ଆରେ ହଉ।
ହଁ, ଯଦି ଭଲ ହେଲା ତାହେଲେ ମୁଁ ସାଇରାଜ ଭାଇର ନାଁ କହିବି।
କୋଉ ନାଁଟା?
ତୋର ବଢିଆ ବଢିଆ ଟାଇପର ଅଙ୍କିତ ମନେ ପକେଇଲା।
ଅଙ୍କିତ ଅଭଦ୍ର, ସେ କୁଆଡେ ବୁଲେଛି ଠିକ ନାହିଁ। କେତେବେଳେ କେତେ ବର୍ଷା ଯୋଉଠି ସତ ସେଠି ସିଏ ଜାଣିତା। ତାର ବର୍ଷାରେ ତାର କଥାବାର୍ତ୍ତା, ବର୍ଷା ଯୋଉଠି ସତ ସିଆଡେ। ଅଭଦ୍ର ପୁରା ଇଏ। ଆଉ ଚାଲୁ ସମୟ ଏଇ କଣ କରୁଛ? ଏଇଭଳିଆ କେମିତି କାଟୁଛ? ଏକ୍ସପିରିଏନ୍ସ ହେଇଗଲାଣି ବୋଧେ ପୁରା। କଟୁନି କିନ୍ତୁ।
ତମ ଭଳି ଖାଲି ଭିଡିଓ ଦେଖି ଦେଖି ଖାଲି ଜାଣିଛୁ।
ଭିଡିଓ ଦେଖି ଜାଣିଛୁ ଖାଲି।
ମତେ କାଟି ଆସିବି।
ନା, କାଟି ଆସେ ମତେ ତାକୁ।
ଏଠି ଆସିବ।
କାଟିଦେ ଦେ, ରଖ। ମତେ ଗୋଟେ ଇଣ୍ଡକ୍ସନ ଧରିଦେଇ ଯାଉଛି। ସମ୍ବିତ, କଣ କରୁଛୁ ଏଠି? ଦେଖ, ଇଣ୍ଡକ୍ସନ ଧରି ଚାଲିଲି। ଆମର ତିଆରି ହବ ତ, ତା ପାଇଁ ଇଣ୍ଡକ୍ସନ। କଣ ଚାଲିଛି? ଚାଲ ନିଅ ତମ ଇଣ୍ଡକ୍ସନ।
ସେଇଥିପାଇଁ ଲେଟ୍ ହଉଛି ଆଉ କଣ? ଆମେ କହୁ ଶଳା ଲେଟ୍ କାଇଁ ହଉଛି?
ହଁ, ଲେଟ୍ କାଇଁ? ଏବେ ତ ଆଇଲେ ସିଏ, ଲେଟ୍ କାଇଁ ହଉଛି? ରୋଲ କଣ କଲଣି? ଏଇଟା କଣ ଏଇଟା?
ନା, ତୁ ବୁଝିପାରିବୁନି।
ମୁଁ ପକେଇଛି, ତମେ ପକଉଛି। ଦେଖ ଦେଖ, ପଇଲା ଏବେ ଚିକେନ।
ଦେଖ, ପିସ୍ ଦେଖୁଛୁ ପିସ୍।
ଗୁନି ପିସ୍।
ବଡ ବଡ ପିସ୍।
ଦେଖିବା, ଖାଇଲେ ଜଣା ପଡ଼ିବ କୋଉ ଭଲ ପିସ୍ ଆଣୁଛି। ଆମର ବି ଉପରୁ ଉପରୁ ଦେଖାଯାଉଥିଲା, ଭଲ ପିସ୍ ଦେଖାଯାଉଥିଲା। ଏବେ ଏଇ ପିସ୍ ଦେଖାଯାଉଥିଲା ମତେ।
ପିସ୍ ଚିହ୍ନିଛୁ ନା?
ହଁ।
କହିପାରିବୁ ଏଇଟା କୋଉ ପିସ୍?
କୋଉ ପିସ୍? ଆଉ କଣ କୁକୁଡ଼ା ସବୁ ଖୋଜିଛି ନା?
କହୁନ।
ଜଣା ପଡେ।
ମତେ ଜଣା ପଡ଼େନି।
ଜଣା ପଡେନି?
କହିବେ ଏଇଟା ବେକ, ଏଇଟା ଇଏ।
ସେ ନିଜେ ରିସର୍ଚ୍ଚ ଜାଣିଥିବ, ମାନେ ଯିଏ ଡେଲି ଖାଉଥିବ ପୁରା କୁକୁଡ଼ାକୁ ଆକୁ କରି।
ଯିଏ ଆଣୁଥିବ।
ଯିଏ କାଟୁଥିବ ସିଏ ବି ଜାଣିଥିବ।
ଆରେ ବୋଦା ନୁହଁ, ବୋଦା ଏମିତି ଫଳ ଯୋଉ ଇଏ ଅନ୍ନପୂର୍ଣ୍ଣା।
ଅଙ୍କିତ, ତୋତେ ଟାସ୍କ ଦେଲା ହେଲା, ତୁ ଓଡ଼ିଆର ସବୁ ଅକ୍ଷର ନାଁ କହିବ, ଓଡ଼ିଆ ସବୁ ଆଲଫାବେଟ୍। କହ କହ, ତୁ ଓଡ଼ିଆ କହିପାରିବୁ ନା?
ଅ ଆ।
ସବୁ କହିପାରିବେ।
ଆଉ ସବୁ ନ ତୁ କହ।
କଣ ଅ ଆ?
ହଁ, ଅ ରୁ ପୁରା ଲ ଯାଏଁ।
ତାକୁ ସାଂସ୍କ୍ରିଟ ପଚାର, ସାଂସ୍କ୍ରିଟ ଯୋଉ ବାଳକା ବାଳକୀ।
ନା ନା, ତୁ ବୋଧେ ଓଡ଼ିଆ କହୁନୁ, ତୁ ସାଂସ୍କ୍ରିଟ କଥା କହନା, ଓଡ଼ିଆ କଥା କହ। ଆରେ ତୁ ତ ଓଡ଼ିଆ କହ, ସାଂସ୍କ୍ରିଟ କଥା ଓଡ଼ିଆ କହ।
ନା, ମୁଁ ବ୍ଲଗରେ କହିବି।
ବ୍ଲଗରେ କହିବୁ ନା।
ସାଂସ୍କ୍ରିଟ ଥିଲା।
ତୁ ମତେ ନେଇକି ଆରେ ଆମର ଓଡିଆ କମ୍ପଲସରି ଥାଏ, ସାଂସ୍କ୍ରିଟ ଅପସନାଲ।
ଓଡ଼ିଆ ଥିଲା ବା ତୋର?
ସାଂସ୍କ୍ରିଟ ଅପସନାଲ, ହଁ।
ସାଂସ୍କ୍ରିଟ ହିନ୍ଦୀ।
ସାଂସ୍କ୍ରିଟ ହିନ୍ଦୀ।
ସାଂସ୍କ୍ରିଟ ହିନ୍ଦୀ ଉର୍ଦ୍ଦୁ।
ଉର୍ଦ୍ଦୁ।
ହଁ।
ହଁ, ଉର୍ଦ୍ଦୁ ନା।
ଆରେ, ଉର୍ଦ୍ଦୁ ନଥାଏ କଣ?
ଉର୍ଦ୍ଦୁ ଆମର ତ ଥାଏ।
କୋଉ ପଢିଥାଏ ଉର୍ଦ୍ଦୁ? ଉର୍ଦ୍ଦୁ କୋଉ ପଢିଥାଏ? ମୁଁ ବି ଦେଖିନି ତ।
ଆବେ, ଅପସନାଲ ରେ ଥାଏ ଉର୍ଦ୍ଦୁ।
ନା, ଅପସନାଲ ତ ନଥାଏ, ମୁଁ ତ ଦେଖିନି ଅପସନାଲ।
ସାଂସ୍କ୍ରିଟ କେତେ ନମ୍ବର ଲାଙ୍ଗୁଏଜ ଥିଲା କହିଲୁ?
ସାଂସ୍କ୍ରିଟଟା।
ଟିଏଲଏସ୍ ଥିଲା ନା ଥାର୍ଡ ଲାଙ୍ଗୁଏଜ?
Third language, ହଁ।
ଟିଏଲୟୁ ବାହାର କରି ଥାର୍ଡ ଲାଙ୍ଗୁଏଜ ଉର୍ଦ୍ଦୁ।
ଥିବ। ମୁଁ ତ ଆମ କଲେଜରେ ଟିଏଲୟୁ ନଥିଲା ଏଇ।
ପିଲା ନଥିଲେ, ସେଇଟା ଆଡ୍ କରନ୍ତି।
ହଁ।
କଣ?
ଉର୍ଦ୍ଦୁ ଶିଖିବା ବାଲା କେହି ନଥିବେ।
ଆରେ ହଁ, ସେଇ କଥା ମାନେ ଦେଖି ତୁ ମତେ କହ, ଲିଷ୍ଟଟା ଯଦି ନଥିବ ଟିଏଲୟୁ, ଆଉ ମୁଁ ଜାଣିବି ଟିଏଲୟୁ ଅଛି ମତେ କହ।
ଆରେ ମାନେ କଣ କହିଲୁ, କେତେ ବୋର୍ଡ ସବଜେକ୍ଟ ଅଛି, କେତେ କଣ ସ୍କୁଲ ହିସାବରେ କେତେଟା।
ହଁ, ସେଇଟା କଥା। ହଁ, ଆଉ ସବୁ ସ୍କୁଲରେ ସାଇନ୍ସ ଥିବା ମାନେ ଅଛି ସବୁ କଲେଜରେ, ସେଇଭଳିଆ କଥା।
ସ୍କୁଲରେ ଥିବ।
କଲେଜରେ ସାଇନ୍ସ ମାନେ ଆକୁ ଯେମିତି ଆର୍ଟସ ସାଇନ୍ସ ଆକୁ ରହୁ, ସବୁ କଲେଜ ସାଇନ୍ସ ମାନେ ଅଛି, ସେଇଭଳିଆ କଥା। ସବୁ କଲେଜ ଟିଏଲୟୁ ଥିବ ମାନେ ଅଛି, କୋଉଠି ଥିବ, କୋଉଠି କଣ ଥିବ ନଥିବ।
ଆଉ ଟିକେ ନେଇ ସାଇରା ପ୍ଲିଜ।
କଷା ଦେଖନ୍ତୁ। ଯାଉନ, ଯା ତୁ, ଯା ତୁ ନେଇକି ଯା ସମୟ ଯା, ତ ତୁ ଅଛି, ଯା ନେଇକି ଆ। ନେଇକି ଆ।
ଦେଇ ମତେ, ସେ ବୁଢାଟା ମତେ ଦେଖିଛି ନା ବହୁତ ଥର ଆଣିଲା ବେଳକୁ।
ହଁ ନା, ତୋ ତ ଡର ନାହିଁ, ତୁ କହୁଛୁ।
ଆଉ ମୁଁ ଯାଏ ବହୁତ ଥର, ହେଲେ ମତେ ଦେଖିଦେଇଛି ଏଥର।
ମତେ ତ ବୁଢା ପୁରା ରାଗ ରଖିବ ନେଇଛି।
ହଁ ବା, ତତେ ତ ରଖୁଛୁ, ତୁ ଶଳା ଏଇଠି ଡରୁଛୁ ତତେ।
ଝଗଡ଼ା ହୁଏ ନା।
ମୋର ବୁଢା ଝଗଡ଼ା ଡେଲି ହଉଛି।
ଟିକେ ତା ସହିତ ରୁଟି ପାଇଁ ଝଗଡ଼ା ହେଇଯାଇଥିଲା।
ରୁଟି ପାଇଁ କଣ?
ଦେଲାନି, ତୁ ପଳେଇ ଆଇଲୁ।
ମୋର ରୁଟି ପାଇଁ ନୁହେଁ, ମୋର ଡେଲି ଝଗଡ଼ା। ମୁଁ ତାକୁ ଟିକେ ଦିଅ ଆଉ ଦେବନି, ଫୋପାଡ଼ି ଦେଇ ଆସିବି ତମକୁ।
କଣଟା ପକେଇବୁ? ରହ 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 ରହ।
କଷା ଟିକେ ଦେଖାଯାଉଛି।
ଏଇଟା ପକେଇ ଦେ, ଏଇଟା।
ଏଇ ପିଲାଟି ତିଆରି କରୁଛି, ଦେଖ ଦେଖ। ଏଇଠି ଗାଡି ବସିଛନ୍ତି, ଗାଡି ଫୋନରେ ବୋଧେ ଆଉ କାଠୁ ଗାଡି ନଉଛନ୍ତି। ବାସ୍ନା ତ ନଙ୍ଗା ଲାଗୁ, ନଙ୍ଗା ହଉଛି।
ଆଉ ନାରେ ପିଲା ହବ।
ବାସ୍ନା ହଉଛି, ଖାଇବାଟା ଦେଇ କେମିତି ହବ? ନାଟା ଆଜି ବିଶ୍ୱଜିତ ରିଭିଲ୍ ହବ। ଦେଖ ଦେଖ।
ଆବେ ଦେ ଏଇଟା।
ସବୁ ବାସ୍ନା ସବୁ ଆସୁଛନ୍ତି ସବୁ, ଦେଖ। ଦେଖ ଏଇଠି ଦେଖ।
ଆମେ କିଛି
ବେଶୀ ସିଝିବ ବେ।
ଦେଖ।
କଣ କରୁନୁ?
ଦେଖ, ବାସ୍ନା ସବୁ ଆସୁଛନ୍ତି, ସବୁ ବାସ୍ନାରେ ଖେଳ। ଗାଇସ୍ ଦେଖ, ଆମେ ବସିଲେ ଏବେ ଖାଇବାକୁ। ଆଣିଦେଇଛୁ ମେସ୍ରୁ ଭାତ, ଡାଲି। ଏଇଟା ଦେଖ, ଚିକେନ ଅବସ୍ଥା ଦେଖୁଛ ତ? ପାମ୍ପଡ଼ ତ ଆଣି ଦେଇଛନ୍ତି ପିଲା। ଏଇଟା ସବୁ କଣ ଲାଙ୍ଗୁଏଜଟା?
ଦେଖ ଦେଖ।
ଦେଖ ଦେଖ, ତମେ ଏତେ ଭୋକ ଯେ ଖାଇବା ଆରମ୍ଭ କରୁଛନ୍ତି। ଦେଖ ତ, ପ୍ଲେଟରେ ଜାଗା ଅଛି ଆଉ ଖାଇବ କୋଉଠୁ?
ମୁଁ ଏଥିରେ ଖାଇବା।
ଠିକ ଠିକ ଠିକ। ଦେଖ, ମାନେ ସେ ଦି ପ୍ଲେଟ୍ ଆଣିଛି ଆକୁ ବୁଟ ମୋର ନେଇଗଲୁ, ମୋର ଏମିତି ତାହେଲେ ହେଇଥାନ୍ତୁ।
ମତେ ବୁଟ।
ଦେଖା, ବୁଲା ବୁଲା।
ରହିଯା, ବୁଲେଇ ଦିଏ। ରୁହ।
ଗୋଡ଼ଟା ଦେଖା କେମିତି।
ରୁହ, 0 ପଏଣ୍ଟ।
ବାଢିଆ।
ଏବେ ଦେଖନ୍ତୁ।
ପଡି ଯାଉଛି।
ଆଉ ଗୋଟେ ରାଉଣ୍ଡ ଦେ, ତାପରେ ସେକେଣ୍ଡ ରାଉଣ୍ଡ ଯିଏ ଖାଇବା ତାକୁ ଦିଆ ପ୍ରଥମେ। ହଁ ନା, ସେ ଗୋଟେ ହଁ।
ଅଙ୍କିତ।
ଏ ସାଇରାଜ, ମୋର କେଣା ପେଣ୍ଟ ଫେଣ୍ଟ ଖୋଲୁଛୁ?
ନା, ଦେଖନ୍ତୁ, ଦେଖି ଚାଲିଛି। ଏ ବନ୍ଦ ହବା। ଦେଖ, ଏବେ ଖାଇବାଟା ରେଡି ହେଇଗଲା।
ଥଣ୍ଡା ଥଣ୍ଡା ପାଣି।
ଦେଖ, ସବୁ ରଖା ହେଲା।
ଗୋଟେ ନଙ୍ଗା ଆଉ।
ନଙ୍ଗା ହବା ଏବେ। ଦେଖ, ଖାଇବାଟା ହଉ। ଚାଲ। ଗାଇସ୍, ଏବେ ଖାଇବା ରିଭ୍ୟୁ ଦିଆ ଖାଉଛି।
ସେଇଟା ଭୁଲ କରିବା ଚାନ୍ସ ନାହିଁ ନା, ସେଇଟା ହେଲେ ତ ଖାଲି ଟେକ୍ ନଉଥିବ।
ଲୋକମାନଙ୍କ ସାମ୍ନାରେ ପୁରା।
ଟେଷ୍ଟ ପୁରା ଏକ ନମ୍ବର ହେଇଛି।
ନଙ୍ଗା।
ନଙ୍ଗା ଭାଇ ଆମର କରିଛନ୍ତି।
ସାର୍ ଏକ ନମ୍ବର କହିଦେଲେଣି ମାନେ ଜାଣିଛ ତ?
ଆଜି ରିଭିଲ୍ ଆଉ ସାଇରାଜର।
ବଢିଆ।
ଚିନିଟା ଯୋଗୁ ଏକ୍ସଟ୍ରା ଭଲ ଟେଷ୍ଟ ଆଣେ।
ହଁ, ଚିନିଟା।
ଠିକ ଅଛି, ଠିକ ଅଛି, ଚାଲ ଖାଇବା। ଶାନ୍ତି ଟିକେ ରାଗ ଟିକେ ଅଛି।
ରାଗ ଅଛି ନା?
ରାଗ।
ରାଗ ନାହିଁ, ମସଲା ଟିକେ।
ଏମିତି ଜିନିଷ ଟିକେ ଭଲ ଲାଗିବ ଟିକେ, ସୁସା ହଉଥିବ।
ଚିକେନ ଟିକେ ରାଗ ହେଲେ ଭଲ ଲାଗିବ।
ଠିକ ଅଛି, ଆମ ଖାଇବା ପାଇବା ତ ସରିଲାଣି। ପିଲାଙ୍କ ପଚାରେ ତମକୁ କେମିତି ଲାଗିଲା? କେମିତି ଲାଗିଲା ଅଙ୍କିତ?
10ରୁ 100।
10 100।
ଭଲ ଲାଗିଲା ଯେ ଆଉ ଖାଇ।
ତାପରେ ସୌମ୍ୟ ମଙ୍ଗା ଆଉ ବିଶ୍ୱଜିତ।
ତାକୁ କଣ ପଚାରୁଛୁ? ସେ ତ ନିଜେ ରୋଷେଇଆ।
ବିଶ୍ୱଜିତ ରସୁଣ ଖାଉଛି।
ଚମ୍ପାରନ, ଚମ୍ପାରନ।
ତମ ନିଜର କୁହ।
ମୁଁ ତ କହିଦେଇଛି।
ଭଲ ଲାଗୁଛି ନା? ତାହେଲେ ନା ରିଭିଲ୍, ନା ରିଭିଲ୍।
ନା ରିଭିଲ୍।
ଦେବରାଜ।
ମୋ ନାଁ ତ ଯାହା ଥିଲା ଥିଲା।
ଦେବରାଜ।
ହଁ, କଟ୍ ମରାଗଲା, କଟ୍। ଆଉ ଦେଖା ହଉନି କିଛି।
ଗେହୁ ମାନଙ୍କ ରାଜା।
ସବୁ କଟ୍ ପଡ଼ିବ।
ତୁମ ବାପା ସବୁବେଳେ ଦେଖୁଥିବେ ତୁମ ଇଏଟା ବ୍ଲଗଟା।
ମୁଁ ଜାଣିନି।